ବଡ଼ବିଲ ରେଲୱେ ଷ୍ଟେସନରୁ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ରେଳ ଷ୍ଟେସନ ପ୍ଲାଟଫର୍ମରୁ ରେଳ ସୁରକ୍ଷା କର୍ମୀଙ୍କ ଦ୍ୱାରା ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ବ୍ୟକ୍ତି ଜଣଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ରେଳ ସୁରକ୍ଷା ବଳୟଙ୍କ ଦ୍ୱାରା ଉକ୍ତ ଅଜଣା ମୃତଦେହ ଉଦ୍ଧାର କରିବା ସହ ବଡ଼ବିଲ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଉକ୍ତ ଅଜଣା ମୃତଦେହକୁ ଜବତ କରିବା ସହ ରେଲୱେ ସୁରକ୍ଷା କର୍ମୀଙ୍କ ସହିତ ମିଶି ଘଟଣାର ତଦନ୍ତ ଆରମ୍ଭ କରିଛି ବଡ଼ବିଲ ପୋଲିସ। ବଡ଼ବିଲ ପୋଲିସ ଉକ୍ତ ଅଜଣା ମୃତଦେହର ଶବକୁ ସଙ୍ଗେ ସଙ୍ଗେ ନିକଟସ୍ଥ ଯୋଡ଼ା ଟାଟା ଟିସ୍କୋ ମେଡିକାଲର ଟ୍ରିଜରକୁ ନେଇଯାଇଥିବା ସୂଚନା ମିଳିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବା ପାଇଁ ବଡ଼ବିଲ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବ୍ୟକ୍ତି ଜଣଙ୍କର ପରିଚୟ ବିଷୟରେ ତଦନ୍ତ ଚଲାଇଛି ପୋଲିସ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।